ନମସ୍କାର, ଆଜି ମୁଁ ବନେଇବି ନଡ଼ିଆ ଆଉ ବୁଟ ବରା ତରକାରୀ। ଏବେ ଆରମ୍ଭ କରିବା। ଏଠି ମୁଁ ହାଫ୍ କପ୍ ବୁଟ ଡାଲିକୁ 2-3 ଘଣ୍ଟା ଭିଜେଇକି ନେଇଅଛି। ଗୋଟେ ଆଳୁକୁ ଚୋପା ଛଡ଼େଇକି ଏଇଭଳି ସାଇଜ୍ର କାଟିକି ନେଇଅଛି। କିଛି କଟା ନଡ଼ିଆ ନେଇଛି। ମସଲାରେ ମୁଁ 2-3ଟି ଶୁଖିଲା ଲଙ୍କା ନେଇଛି, ହାଫ୍ ଚାମଚ ଜିରା ନେଇଛି, ଖଣ୍ଡେ ଡାଲଚିନି ନେଇଛି, ତେଜପତ୍ର ହାଫ୍ ଚାମଚ ଫୁଟଣ ନେଇଛି ଆଉ ଅଳ୍ପ ଜୁଆଣି ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, କିଛି କଟା କଞ୍ଚା ଲଙ୍କା ନେଇଛି, ହାଫ୍ ଟମାଟରକୁ କାଟିକି ଏଭଳି ଭାବରେ ନେଇଅଛି, ଫାଳେ ପିଆଜ ନେଇଛି, 6-7 ପାଖୁଡ଼ା ରସୁଣ ନେଇଛି ଆଉ 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ କାଟିକି ନେଇଅଛି। ଏବେ ମିକ୍ସିଂ ଜାର୍ରେ ଭିଜେଇ ରଖିଥିବା ବୁଟ ଡାଲିକୁ ଦେବା, କଟା ନଡ଼ିଆ ଦେବା, 2 ପାଖୁଡ଼ା ରସୁଣ ପକାଇବା ଆଉ 2 ଖଣ୍ଡ ଅଦା ଦେବା, କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇବା। ଏବେ ଏସବୁକୁ ଭଲ ଭାବରେ ବାଟି ନେବା। ମୁଁ ବୁଟ ଆଉ ନଡ଼ିଆକୁ ଏଭଳି ଭାବରେ ବାଟି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଜୁଆଣି ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ କଢ଼େଇରେ ଏବେ 3-4 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ଏଇଭଳି ସାଇଜ୍ର ବୁଟ ବରା ବନେଇ ନେବା। ବରାର ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେଇଗଲେ ଆର ସାଇଡ଼୍କୁ ନଉଟେଇ ନେବା। ବରାର ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏସବୁକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ବରା ସବୁ ଛାଣି ନେବା। ଏବେ କାଟିକି ରଖିଥିବା ଆଳୁକୁ ଫ୍ରାଏ କରିନେବା। ଆଳୁ ଫ୍ରାଏ ହେଇଗଲାଣି, ଏବେ ଆଳୁକୁ କାଢ଼ି ନେବା। ଏବେ ଗୋଟେ ମିକ୍ସିଂ ଜାର୍ରେ ଅଦା, ରସୁଣ, ଟମାଟର ଆଉ ପିଆଜ ପକାଇବା। ଜିରା ପକାଇବା, ଶୁଖିଲା ଲଙ୍କା ଆଉ ଡାଲଚିନି ଦେବା। ଏହାକୁ ଭଲ ଭାବରେ ବାଟି ନେବା। ଏବେ ତେଲରେ ତେଜପତ୍ର ପକାଇବା।
ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲେ ବାଟିକି ରଖିଥିବା ବଟା ମସଲା ପକାଇବା। ମସଲାରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ମସଲାକୁ ଏବେ 5 ମିନିଟ୍ ଭଲ ଭାବରେ କଷି ନେବା। ମସଲା କଷି ହେଇ ଆସିଲାଣି। ଏବେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇବା। ଏବେ ଆଳୁ ଆଉ ମସଲାକୁ ଆଉ 2 ମିନିଟ୍ ଭଲ ଭାବରେ କଷି ନେବା। ଆଳୁ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ଲିଡ୍ ଦେଇ ୟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଯାଇଛି, ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଛାଣିକି ରଖିଥିବା ବରାକୁ ମସଲାରେ ପକାଇବା। ବରା ପକାଇଲା ପରେ ଲିଡ୍ ଦେଇ ଆମେ ଏବେ ତରକାରୀକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା ଆଳୁ ଭଲ ଭାବରେ ସିଝି ଯାଇଛି କି ନାହିଁ। ଆଳୁ ଭଲ ଭାବରେ ସିଝି ଯାଇଛି। ଆମ ବୁଟ ନଡ଼ିଆ ବରା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।